ପାଣି ଟିକେ ନାକୁ ମରିଯିବ, ତାପରେ ଆମର ତରକାରୀ ହେଇଯିବ ରେଡ଼ି। ତାକୁ ଜମାରୁ ବି ପିଠାପତିଆ ମାରିବେନି, କାହିଁକିନା ମାଛ ଗୁଡ଼ିକ ଭାଙ୍ଗିଯିବ। ଏମିତି ଟିକେ ଖାଲି ସାଇଡ଼୍ କରିକି ରଖିଦେବେ, ବାସ୍। ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟରେ ମୁଁ ଗୋଟେ ଜିନିଷ ଆଡ଼୍ କରିବି। ମାଛ ତରକାରୀ ପ୍ରାୟ ଘରେ, ଓଡ଼ିଆ ଘରେ ଏଇଭଳି ଭାବରେ ଆମ୍ବୁଲକୁ ବତୁରେଇକି ଲାଷ୍ଟରେ ଆଡ଼୍ କରନ୍ତି। ମୁଁ ବି ଆଡ଼୍ କରିବି। ଏଠି ମୁଁ ବତୁରେଇକି ରଖୁଛି ଅଲମୋଷ୍ଟ। ମୁଁ ଅଳ୍ପ ପାଣି ଦେବି ଆଉ ଏଠି ଗୋଟେ ଆମ୍ବୁଲ ଦେଇଥିଲି, ଆମ୍ବୁଲ ଭିତରେ ତ ଅଲମୋଷ୍ଟ ଆମର ହେଇଯିବ। ତ 5 2 ମିନିଟ୍ ପରେ ଆମେ ଦେଖିବା। 5 ମିନିଟ୍ ନୁହେଁ, 2 ମିନିଟ୍ ପରେ ଅଲରେଡ଼ି ଆମର ହେଇଯିବ। 2 ମିନିଟ୍ ପରେ ଦେଖିବା, ଆମର ମାଛ ତରକାରୀ ହେଇଛି ରେଡ଼ି, ଯେଉଁଟାକି ଆମେ କହୁଛେ ବାଇଶାଳି ମାଛ ବେସର କହିପାରିବେ, ବାଇଶାଳି ମାଛ ମସଲା ବି କହିପାରିବେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ନୂଆ ଭିଡ଼ିଓରେ। ବାଏ।